ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନାରେ 2022-23 ବର୍ଷ ପାଇଁ ସେମେଟିଭ 1 ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟରେ ଚଳିତ ବର୍ଷ 5,25,712 ଜଣ ଛାତ୍ରଛାତ୍ରୀ ପ୍ରଥମ ସେମେଟିଭ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 3229ଟି ପରୀକ୍ଷା କେନ୍ଦ୍ର ଏବଂ 3016ଟି ନୋଡାଲ ସେଣ୍ଟର ଖୋଲାଯାଇଛି। କଟକ ଜିଲ୍ଲାରେ 28,854 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଛାତ୍ରଛାତ୍ରୀମାନେ 156ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିସହିତ 54ଟି ନୋଡାଲ ସେଣ୍ଟର ଖୋଲାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ରଗୁଡ଼ିକ ନୋଡାଲ ସେଣ୍ଟରରେ ରଖାଯାଇଛି। ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ରଗୁଡ଼ିକ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ସେହିଭଳି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ ଏକ ନୂତନ ପଦ୍ଧତିରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପ୍ରଥମ ସେମେଟିଭ ପରୀକ୍ଷାରେ 80 ନମ୍ବର ଏବଂ ଦ୍ୱିତୀୟ ସେମେଟିଭ ପରୀକ୍ଷାରେ 80 ନମ୍ବର ରଖାଯାଇଛି। ଏଥିସହିତ 20 ନମ୍ବର ଇଣ୍ଟରନାଲ ମୂଲ୍ୟାୟନ କରାଯିବ। ଛାତ୍ରଛାତ୍ରୀମାନେ ସେମେଟିଭ 1, ସେମେଟିଭ 2 ପରୀକ୍ଷା ଦେବା ପରେ 2 ବର୍ଷ ପରୀକ୍ଷାର ନମ୍ବରକୁ ନେଇ ମୂଲ୍ୟାୟନ କରାଯିବ। କପି ରୋକିବା ପାଇଁ 36ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ବୋର୍ଡ ଦ୍ୱାରା ଗଠିତ ହୋଇଥିବା ବେଳେ ଜିଲ୍ଲା ସ୍ତରରେ ଶିକ୍ଷା ଅଧିକାରୀଙ୍କ ଦ୍ୱାରା 74ଟି ସ୍କ୍ୱାଡ୍ ରହିଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ଜଣେ ଲେଖାଏଁ ନିରୀକ୍ଷକଙ୍କୁ ନିୟୋଜିତ କରାଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।